Not a game. It's a rage thing.
Hey guys, good morning everyone. ତ ଏବେ ତ ଦେଖନ୍ତୁ କେତେ ଜୋରରେ ବାରିଶ ହେଉଛି। ତ ଏଇଟା ପୁରା ଗୁଲାବ ମାନେ ସାଇକ୍ଲୋନ୍ର ଇଫେକ୍ଟ ପଡ଼ିଛି, ତ ସବୁଆଡ଼େ ତ ହେଉଥିବ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସେଫ୍ଟିରେ ଥିବେ। ତ ଆମମାନେ ବି ଭଲରେ ଅଛୁ। ଆଉ ଏବେ ମାନେ ଏତେ ବର୍ଷା ହେଉଛି ଆଉ କୁହନ୍ତୁନି, ପୁରା ସକାଳୁ ସକାଳୁ ଆରମ୍ଭ ହେଇଗଲାଣି ହେଭି ରେନ୍ ପୁରା।
ତ ବର୍ଷା ତ ଆଉ ଥରେ ଷ୍ଟାର୍ଟ ହେଇଗଲାଣି। ପୁରା ଏତେ ଜୋରିଆ ବର୍ଷା ହେଉଛି ଆଉ କୁହନ୍ତୁନି। ତ ବର୍ଷା ହେବାକୁ ୱାସିଂ ମେସିନ୍ ଖରାପ ହେଇଗଲାଣି। କ'ଣ ହେଇଛି କେଜାଣି, ବୁଲୁନି ବିଲକୁଲ। ତ ହଜବ୍ୟାଣ୍ଡ ଏବେ ମେକାନିକକୁ ଫୋନ୍ କରିଦେଇଛନ୍ତି। ତ କେତେବେଳେ ସେ ଆସିବ, ସଜ କରିବ, କ'ଣ ହେଇଛି ତାପରେ ଜଣାପଡ଼ିବ। କପଡ଼ା ଏମିତି ପଡ଼ିଛି ଦେଖନ୍ତୁ। ତ ମାନେ ଏତେ ବିରକ୍ତିଆ ଲାଗିଲାଣି ଆଉ କୁହନ୍ତୁନି। ବର୍ଷା ନ ଛାଡ଼ିବାକୁ, କପଡ଼ା ବି ନ ଧୋଇ ହେବାକୁ ବହୁତ ମାନେ ବିରକ୍ତିଆ ଲାଗିଲାଣି। ତ ବହୁତ ସାରା କପଡ଼ା ବାକି ଅଛି ସମସ୍ତଙ୍କର। ତ ମେକାନିକ ଆସୁ, ତାପରେ ଦେଖିବା କ'ଣ ହେଉଛି। ଏବେ ତ ମେକାନିକ ପଳେଇ ଆସିଲାଣି। ତ ଟାଇମ୍ ଏବେ 11ଟା ପାଖାପାଖି ହେଇଗଲାଣି। ତ ସେ ତାର କାମ କରୁଛି। ସେ କହୁଥିଲା କ'ଣ ଡ୍ରମ୍ଟା ଭିତର ଯେଉଁ ସେଇଟା କାମ କରୁନି, ଖରାପ ହେଇଯାଇଛି। ତ ସେ ସେଇଟା ଗୋଟେ ନୂଆ ଆଣିକିରି ଲଗେଇଛି। ତ ସଜ କରୁଛି ଏବେ। ତ ସରିଲା ପରେ ସବୁ ଜଣାପଡ଼ିବ। ତ ଚାଲନ୍ତୁ, ତାପରେ କେମିତି କ'ଣ ସେ କ'ଣ ଲଗାଉଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି।
ସୋ ଗାଇଜ୍, ଏବେ ତ ମେକାନିକ୍ ପଳେଇ ଆସିଲାଣି ଆଉ ଆସିକିରି ସେ ତାର ସବୁ କାମ ଯେମିତି କରିବା କଥା କରୁଛି ଆଉ ସବୁ ଖୋଲାଖୋଲି କରାକରି କରୁଛି। ଆଉ ତ ଆମର ଏଇଟା ଫ୍ରଣ୍ଟ ଡୋର୍ ପଟଟାର ଆମର ଖରାପ ହେଇଯାଇଛି ଡ୍ରମ୍ଟା। ତ ସେଇଟା ଗୋଟେ ନୂଆ ଡ୍ରମ୍ ଲାଗିବ। ତ ଏଇଟା ଆସିଛି, ଏଇ ଡ୍ରମ୍ଟା ଦେଖିପାରୁଥିବେ, ଏଇଟା ନୂଆ ଡ୍ରମ୍ଟା, ଏଇଟା ରିପ୍ଲେସମେଣ୍ଟ ହେବ। ତ ଏଇଟା ପୁରା ଫ୍ରଣ୍ଟ ଡୋର୍ ପଟ ସବୁ କାଢ଼ା ହେଇଗଲାଣି, ତାର ଭିତର ଡ୍ରମ୍ ଲଗା ହେବ ବୋଲି। ତ ଏଇଠି କାଢ଼ା ହେଇକି ରଖାହେଇଛି ଡ୍ରମ୍ଟା। ତ ଦେଖନ୍ତୁ, ଡିଟର୍ଜେଣ୍ଟ ଯୋଗୁରୁ କେତେ ଖରାପ ହେଇଯାଇଛି, ପୁରା ଗନ୍ଧିଆ ଦେଖାଯାଉଛି ଆଉ ଭିତରଟା ପୁରା ଗନ୍ଧିଆ ହେଇଯାଇଛି। ତ ତାକୁ ପୋଛାପୋଛି କରିକି ନୂଆ ଡ୍ରମ୍ ଲଗା ହେଲା ଭିତରେ। ତ ଏଇ ସବୁ କ'ଣ ପାଇଁ ହେଇଛି ନା, ଏସବୁ ଡିଟର୍ଜେଣ୍ଟ ସର୍ଫ ଯୋଗୁରୁ ହେଇଛି। ତ ଯାହାର ଫ୍ରଣ୍ଟ ଡୋର୍ ବାଲା ୱାସିଂ ମେସିନ୍, ସେମାନେ ଲିକ୍ୱିଡ଼ ୟୁଜ୍ କଲେ ବେଟର୍ ଆଉ ଲଙ୍ଗ୍ ଲାଷ୍ଟିଂ ମଧ୍ୟ କରିବ। ତ ଏବେ ସବୁ ମାନେ କାମ ସରିଲା ପରେ ଏବେ ପୁରା ୱାସିଂ ମେସିନ୍ ରେଡ଼ି ହେଇଗଲା।
Hi guys, good evening everyone. ତ ଏବେ ସନ୍ଧ୍ୟା 7ଟା ପାଖାପାଖି ହେଇଗଲାଣି। ଆଉ ଦିନ ବେଳର ସିଚୁଏସନ୍ ତ ଆପଣମାନେ ଜାଣିଛନ୍ତି କ'ଣ ହେଇଥିଲା। ତ ଆଜି ୱାସିଂ ମେସିନ୍ ପୁରା ଖରାପ ହେଇଯାଇଥିଲା। ତ କପଡ଼ା ନେଇଥିଲି ମୁଁ ପକେଇବାକୁ, କିନ୍ତୁ ରିଟର୍ନ ଆଣିଲି ହେରି, କାରଣ ବୁଲିଲାନି କିଛି, କ'ଣ କରିବି। ତ ଏମିତି ହେଇକି ପୁରା ଭଲ ଲାଗିଲାନି, କାରଣ ପାଗ ଏମିତିଆ ପୁରା ବର୍ଷା ପାଗକୁ କପଡ଼ା ଶୁଖୁନି କି ଧୋଇବାକୁ ଇଚ୍ଛା ହେଉନି, କ'ଣ କରିବା ନାହିଁ ବୋଲି ୱାସିଂ ମେସିନ୍ ପକେଇଦେଲ, ଶୁଖିକି ବାହାରି ପଡ଼ିଲା, ପବନ ବାଜିଲା, ଶୁଖିଗଲା। ଏମିତି ହେଇକି ଭଲ ହାଲକା ହେଇଯାଉଥିଲା। କିନ୍ତୁ ଏବେ ତ ମାନେ ହାତରେ ଧୋଇଲେ ସେ ଶୁଖୁନି। ତ ଏମିତି ହେଇକିରି ମେକାନିକ୍ ଆସିଥିଲା, ଆସିକିରି ସେ ସଜ କରିକି ପଳେଇଲାଣି ଖରାବେଳୁ। ତ ପୁରା କ'ଣ ହେଇଥିଲା ନା, ପୁରା ତାର ଯେଉଁ ଡ୍ରମ୍ଟା ଆମେ କପଡ଼ା ପକାଉଛେ, ସେ ଡ୍ରମ୍ଟା ପୁରା ଖରାପ ହେଇଯାଇଥିଲା, ପୁରା ଖୋଖଲା ହେଇଯାଇଥିଲା, କିଛି ବି ସେଥିରେ ଆଉ ବାକି ନାହିଁ। ତ ସିଏ କ'ଣ ହେଇଛି, ମାନେ ତାର ଯେଉଁ କେମିତି ଖରାପ ହେଇଛି ନା, ସେ ଯେଉଁ ଆମେ ଯେଉଁ ଡିଟର୍ଜେଣ୍ଟ ସର୍ଫ ପକେଇ ଦେଉଛେ, ସେ ସର୍ଫ ଯୋଗୁରୁ ସେଇଟା ଖରାପ ହେଇଯାଇଥିଲା। ତ ଆପଣମାନେ ମନେ ରଖିଥାନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଆଡ଼ଭାଇସ୍ ଦେଉଛି, ଯେତେବେଳେ ୱାସିଂ ମେସିନ୍ରେ ଆପଣମାନେ ପକାଉଛନ୍ତି, ତ ଯେଉଁମାନେ ମାନେ ଯଦି ସର୍ଫ ପକାଉଛନ୍ତି, ତ ପ୍ଲିଜ୍ ସର୍ଫ ପକାନ୍ତୁନି, କାରଣ ସର୍ଫ ପକାଇବା ଯୋଗୁରୁ ଆମର ଏଇ ଅବସ୍ଥା ହେଲା। ତ ସେଇଥିପାଇଁ ସର୍ଫ ପକାନ୍ତୁନି, ଡିଟର୍ଜେଣ୍ଟ ଲିକ୍ୱିଡ଼ ପକାନ୍ତୁ। ଆଉ ଲିକ୍ୱିଡ଼ଟା ବହୁତ ଭଲ କାମ କରୁଛି। ଆମର ସେ ବକ୍ସଟା 5000 ପାଖାପାଖି ପଡ଼ିଗଲା ଆଉ ପୁରା 9000 ପାଖାପାଖି ଆମର ପୁରା ସବୁ ରିପେୟାର ହେଇକିରି ଲାଗିଗଲା। ତ ସେ ରିପେୟାର କରିକି ପଳେଇଲାଣି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ଦିନଟା ସେୟାର କରିକି କେମିତି ବୋଲି ଲାଗିଲା, ମାନେ ଘରର ମେସିନ୍ ଖରାପ ହେଲେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଉଛି ମୁଁ। ତ ଗାଇଜ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ନେଇ ଆସିଛି, ଯୋଉଟାକି ମାନେ ହେଲ୍ଥ ପାଇଁ ବହୁତ ଭଲ କାମ କରେ। ଆଉ ଏଇଟା ହେଉଛି ହେଲ୍ଥ ଫିଟ୍ର କ୍ୟାଭିଟେନ୍ ଓମେନ୍ ଆଉ ମଲ୍ଟିଭିଟାମିନ୍ ଆଉ ମଲ୍ଟି ମିନେରାଲ କ୍ୟାପସୁଲଟା ଏଇଟା ଦେଖନ୍ତୁ। ଆଉ ଏଇଟା ହେଲ୍ଥ ପାଇଁ ବହୁତ ଭଲ କାମ କରୁଛି। ଆଉ ଏଇଟା ସ୍ପେଶିଆଲି ହେଉଛି ଓମେନ୍ସ ମାନଙ୍କ ପାଇଁ। ତ ଆଜିକାଲିର ସିଚୁଏସନରେ ଆପଣମାନେ ଦେଖୁଛନ୍ତି, ଓମେନ୍ସ ମାନେ ଘରେ ବି କାମ କରୁଛନ୍ତି ଆଉ ବାହାରେ ବି ଜବ୍ କରୁଛନ୍ତି। ତ ଏମିତିରେ ନିଜର କେୟାର ନେବାକୁ ତାଙ୍କୁ ଟାଇମ୍ ହେଉନି। ତ ସେଇଥିପାଇଁ ଏଇ କ୍ୟାପସୁଲଟା ସେମାନଙ୍କ ପାଇଁ ନିହାତି ଆବଶ୍ୟକ। ତ ମୋ କଥା ଦେଖନ୍ତୁ, ମୁଁ ଏବେ ୟୁଟ୍ୟୁବ୍ କରୁଛି, ଘରେ ବି କାମ କରୁଛି। ତ ଏମିତିରେ ମୋର କେବେ ଖାଦ୍ୟ ଏପଟ ସେପଟ ହେଇଯାଉଛି। ତ ଏମିତିରେ ମୁଁ ନିଜର ମାନେ କେୟାର ନେବା ଟିକେ ଭୁଲି ଯାଉଛି। ତ ଯେତିକି ମୋତେ ବଡିକୁ ନ୍ୟୁଟ୍ରିସନ୍ ଦରକାର, ତ ସେତିକି ମୋତେ ମାନେ ମିଳୁନି, ଆଉ ମୋତେ କ'ଣ ଅନ୍ୟ ଓମେନ୍ସ ମାନଙ୍କୁ ବି ମିଳୁନି। ତ ସେଇଥିପାଇଁ ଏଇଟା ସ୍ପେଶିଆଲି ସେମାନଙ୍କ ପାଇଁ ବନା ହେଇଛି। କ୍ୟାପସୁଲଟା ହେଉଛି ହେଲ୍ଥ ବିଟ୍ ବ୍ରାଣ୍ଡର।
ତ ଏଇଟା ଗୋଟେ ବହୁତ ଭଲ ବ୍ରାଣ୍ଡଟା। ତ ମୁଁ ଏଇଟା ୟୁଜ୍ କରୁଛି ଆଉ ରେଗୁଲାରଲି ମୁଁ ମର୍ଣ୍ଣିଂର ସକାଳୁ ୟୁଜ୍ କରୁଛି ସବୁବେଳେ ଗୋଟେ ଗୋଟେ ଲେଖେ, ଯେଉଁଟାକି ହେଲ୍ଥ ପାଇଁ ମୋତେ ବହୁତ ଭଲ କାମ କରୁଛି। ଆଉ ଏଇଟା ମୁଁ ଡକ୍ଟରଙ୍କ ପରାମର୍ଶ ନେଇକିରି ୟୁଜ୍ କରୁଛି। ଆପଣମାନେ ଯଦି ୟୁଜ୍ କରନ୍ତି, ତ ଆପଣମାନେ ନିଶ୍ଚୟ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ତାପରେ ୟୁଜ୍ କରନ୍ତୁ। ଆଉ ଏଇଟା ୟୁଜ୍ କଲା ପରେ ଆମର ଏନର୍ଜି ଲେଭେଲକୁ ଏଇଟା ମେଣ୍ଟେନ୍ ରଖିବାରେ ହେଲ୍ପ କରୁଛି। କ୍ୟାପସୁଲଟା ଖାଇଲେ ଆମମାନଙ୍କ ପାଇଁ କ'ଣ ସବୁ ହେଲ୍ପଫୁଲ୍ ହେଉଛି, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ତ ଏଇ କ୍ୟାପସୁଲଟା ଖାଇଲେ ଏନର୍ଜି ଲେଭେଲକୁ ଆମର ମେଣ୍ଟେନ୍ ରଖୁଛି ଆଉ ଇମ୍ୟୁନିଟି ସିଷ୍ଟମକୁ ଆମର ବୁଷ୍ଟ କରୁଛି ଆଉ ମେଟାବଲିଜିମ୍ ଭଲ ରହୁଛି ଆଉ ଆମେମାନେ ସବୁ ହେଲ୍ଦି ରହୁଛେ। ତ ସେଇଥିପାଇଁ ଆପଣମାନେ ୟୁଜ୍ କରନ୍ତୁ ଡକ୍ଟରଙ୍କ ପରାମର୍ଶ ନେଇକି ଆଉ ତାପରେ ମୋତେ କୁହନ୍ତୁ କେମିତି ଲାଗୁଛି ବୋଲି, କାରଣ ଏଇଟା ହେଲ୍ଥ ପାଇଁ ବହୁତ ଭଲ କାମ କରୁଛି। ତ ଏଇ କ୍ୟାପସୁଲଟା ଆପଣମାନଙ୍କୁ ଯଦି ଦରକାର, ଏହାର ଲିଙ୍କ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଆପଣମାନେ ସେଠିକି ଯାଇକି ଆରାମସେ କିଣିପାରନ୍ତୁ। ଆଉ ଯଦି କିଣୁଛନ୍ତି, ଆପଣମାନେ ଡକ୍ଟରଙ୍କ ପରାମର୍ଶ ନେଇକି କିଣନ୍ତୁ। ତ ଏଇ କ୍ୟାପସୁଲଟା ଦେଖନ୍ତୁ, ଏମିତି ପିଙ୍କ କଲରର, ତା ଭିତରୁ ଏମିତି ପିଙ୍କ କଲର କ୍ୟାପସୁଲ ବାହାରିବ। ତ ଆପଣମାନେ ରେଗୁଲାରଲି ୟୁଜ୍ କରିପାରିବେ ମର୍ଣ୍ଣିଂରେ। ତ ଡକ୍ଟରଙ୍କ ପରାମର୍ଶ ନେଇକି ନିଶ୍ଚୟ ୟୁଜ୍ କରନ୍ତୁ। Hello guys, good evening everyone, welcome back my channel. ତ ଏବେ ଦେଖନ୍ତୁ ବାବା କ'ଣ କରୁଛନ୍ତି ଏଇଠି ଆସିକି। ତ ବାବା, ଆଜି କ'ଣ ବନଉଛ ତମେ?
ଲାଉର କୁପ୍ତା।
ଲାଉର କୁପ୍ତା ବନଉଛନ୍ତି। ମୁଁ ବି ଜାଣିନଥିଲି, ବାବାଙ୍କଠୁ ମୁଁ ଟିକେ ଶିଖୁଛି ଲାଉର କୁପ୍ତା। ତ ସେ ଆଜି କହିଲେ ଆଜି ଲାଉର କୁପ୍ତା ବନେଇକି ଖୁଆଇବେ ବୋଲି। ତ ଆଜି ସେ ବନଉଛନ୍ତି। ଏଠି ରହିଲେ ବାବା। ତ କ'ଣ କ'ଣ ସବୁ ମାନେ ପକେଇକି ବନଉଛନ୍ତି, ମୁଁ ସେଇ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଚାଲନ୍ତୁ ଦେଖିବା। ଲାଉକୁ କଦ୍ଦୁକସ ହେଇଯାଇଛି। ସେଥିରେ ଗରମ ମସଲା ଗୋଟେ ଚାମଚ ପକା ହେଇଛି, ଲଙ୍କା ପାଉଡର ଗୋଟେ ଚାମଚ ଆଉ ମେର୍ସିଆ ପତ୍ର ପକା ହେଇଛି, ଧନିଆ ପତ୍ର ପକା ହେଇଛି। ଏବେ ଅଜବାଇନ ଗୋଟେ ଚାମଚ, ଧନିଆ ପାଉଡର ଗୋଟେ ଚାମଚ। ତ ଟେଷ୍ଟ ଅନୁସାରେ ଲୁଣ ପକେଇବେ। ଯେତିକି ଲାଉ ନେଇଥିବେ, ଦେଖିକି କ୍ୱାଣ୍ଟିଟିକୁ ସେତିକି ବେସନ ପକେଇବେ। ଭଲରେ ଚକଟିକି ମିକ୍ସ କରିଦେବେ। ତାକୁ ଏବେ ଚକଟିକି ପୁରା ମିକ୍ସ ହେଇଗଲା, ରେଡି ହେଇଗଲା ପୁରା। ଏଠି ଗୋଟେ କରେଇରେ ତେଲ ଗରମ ହେଇଗଲାଣି। ଏବେ ସେଇଗୁଡ଼ାକ ଆଣିକି ଏଥିରେ ଗୁଳା ଗୁଳା କରିକି ପକେଇବା। ତ ବାବା ଆମର ଆଜି ବନଉଛନ୍ତି ଲୋକି କୁପ୍ତା। ଏବେ ରେଡି ହେଇଗଲା କୁପ୍ତା। ଲାଉ କୁପ୍ତା ରେଡି ହେଇଗଲା। ଏବେ ଗ୍ରେଭି ପାଇଁ ପ୍ରିପେୟାର ଚାଲିଛି। ଏବେ ଗ୍ରେଭି ପାଇଁ କରେଇ ବସା ହେଇଗଲାଣି। କରେଇରେ ତେଲ ଗରମ ହେଇଗଲାଣି। ଏବେ କଲର୍ ଆସିବା ପାଇଁ ଟିକେ ଚିନି ଆମେ ପକଉଛୁ। ଏଇଟା ଟିକେ ବ୍ରାଉନ୍ ହେଲା ଯାଏଁ ରଖିବେ। ତାର ପେଷ୍ଟ ବନା ହେଇକି ରଖା ହେଇଯାଇଛି। ତ ଏଇଟା ଟମାଟର, ଅଦା ଆଉ ଧନିଆ, କଞ୍ଚା ଲଙ୍କା ମିଶେଇକି ତାର ପେଷ୍ଟ ବନେଇକି ଏବେ ରଖା ହେଇଯାଇଛି। ତାକୁ ମସଲା ପକା ହବ। ଦେଖନ୍ତୁ, ଚିନିଟା ଏବେ ପୁରା ରେଡ୍ କଲର୍ ହେଇଗଲା। ତ ଗୋଟେ ଚାମଚ ଜିରା ପକେଇବେ। ତାପରେ ଗୋଟେ ଚାମଚ ଧନିଆ ପାଉଡର, ହଳଦୀ ପାଉଡର ଗୋଟେ ଚାମଚ ପକେଇକି ସବୁ ଗୁଡାକ ମିକ୍ସ କରିଦେବେ। ଦେଖନ୍ତୁ କେତେ ବଢିଆ କଲର୍ ଆସିଲା। ପ୍ୟୁରିଟା ଯୋଉ ରଖିଦେଇଥିଲେ, ସେଇଟାକୁ ପକେଇଦେବେ ଆଉ ଟିକେ ଭଲରେ ମିଶେଇ ଦେବେ। କେତେ ସୁନ୍ଦର ଭାବରେ କଲର୍ ଆସିଲା। କସ୍ତୁରୀ ମେଥି ହାତରେ କ୍ରସ୍ କରିକି ପକେଇଦେବେ। ତାପରେ ମିକ୍ସ କରିଦେବେ ଭଲରେ। ମସଲାଟା କଷୁଥିବେ ତେଲ ଛାଡ଼ିଲା ଯାଏଁ ମସଲାରୁ। ଆଉ ଗୋଟେ ଚାମଚ ବେସନ ପକେଇଦେବେ, ଆହୁରି ବଢିଆ ଗ୍ରେଭି ଆସିବ। ମାନେ ବଢିଆ ପକେଇଲେ ତ ପାଣି ଟିକେ ପକେଇଦେବା ତାପରେ, ମସଲା ଜଳିବନି ବୋଲି। ତ ଦେଖନ୍ତୁ, ତେଲ ଏବେ ଉପରକୁ ପଳେଇ ଆସିଲାଣି, ମସଲା ଭଲରେ କଷି ହେଇଗଲାଣି। ତ ଏବେ ଯୋଉ ପେଷ୍ଟଟା ନେଇଥିଲୁ, ସେଥିରେ ପାଣି ପକେଇକି ଟିକେ ମିକ୍ସ କରିକି ପକେଇଦେଲୁ ପାଣି। ଲୁଣ ପକା ହେଲା। ତାପରେ ଗରମ ମସଲା ଗୋଟେ ଚାମଚ ପକେଇଦେବେ, ମିକ୍ସ କରିଦେବେ। ତାପରେ ଦେଖିବେ କେତେ ବଢିଆ ସ୍ମେଲ୍ ଆସୁଛି। ମିକ୍ସ କଲା ପରେ ଟିକେ ଘୋଡ଼େଇ ଦେବେ 3-4 ମିନିଟ୍ ଯାଏଁ। ତ ଏବେ 4 ମିନିଟ୍ ହେଇଗଲା। ତ କଭର କାଢ଼ିଲେ ଦେଖନ୍ତୁ, ବଢିଆ ସେ ଫୁଟିଗଲାଣି। ତ ଆପଣଙ୍କୁ ଯେତିକି ମିର୍ଚି ପାଉଡର ଦରକାର, ସେଇ ଅନୁସାରେ ପକେଇବେ।
ତ ଆମକୁ ଟିକେ କମ୍ ଦରକାର, ତ ଆମେ ହାଫ୍ ଚାମଚ ୟୁଜ୍ କରୁଛୁ ଏଠି। ତାପରେ ଭଲରେ ମିକ୍ସ କରିଦେବେ। ତ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଲା ଗୋଟେ। ତ ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ତା ଅନୁସାରେ ଆପଣମାନେ ୟୁଜ୍ କରିବେ। ତ ଆମର ଏବେ ଗ୍ରେଭି ରେଡ଼ି ହେଇଗଲା।
ଦେଖ।
ତ ଏବେ ହେଇଗଲା। ତ ଏଇଠି ଲୋକି କୋଫ୍ତା ବି ରେଡ଼ି ହେଇଯାଇଛି। ତ ଆମେ ଖାଇଲା ବେଳେ ସର୍ଭ କରିକି ତା ଉପରେ ପକେଇବୁ, ନହେଲେ ସବୁ ଯାକ ମିଶିଯିବ ଯଦି ଗ୍ରେଭିରେ ପକେଇଦେବା ଯଦି।
ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥିବ। ତ ଏଇ ରେସିପିଟା ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଲେଖିକି ଛାଡ଼ନ୍ତୁ କେମିତି ଲାଗିଲା ବୋଲି।